ବଲିଉଡରେ ଥାଇ ଖରାପ କାମ କଲେ, ସିନେମା ଛାଡ଼ି ଦେହ ବ୍ୟବସାୟ କଲେ, ପୁଳା ପୁଳା ଟଙ୍କା ବି କମାଇଲେ, ଶେଷରେ ସୁନ୍ଦରୀ ଅଭିନେତ୍ରୀ ଜଣକ ତାର ସଜା ବି ପାଇଲେ। ବଲିଉଡର ସୁନ୍ଦରୀ ଅଭିନେତ୍ରୀ ମାନେ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି। କିଏ ନିଜର ଅଭିନୟ ପାଇଁ ଲୋକଲୋଚନକୁ ଆସେ ତ କିଏ ପୁଣି ନିଜ ରୂପକୁ ନେଇ, କିଏ ନିଜର ପର୍ସନାଲ ଲାଇଫ ପାଇଁ ତ କିଏ ନିଜର କ୍ଷମତା ଓ କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଥାନ୍ତି। ବଲିଉଡରେ ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ। କେଉଁ ଅଭିନେତ୍ରୀଙ୍କ ଜୀବନ କାହାଣୀ ଆନନ୍ଦଦାୟକ ତ ଆଉ କେଉଁ ଅଭିନେତ୍ରୀଙ୍କ ଜୀବନ କାହାଣୀ ବହୁତ ଯନ୍ତ୍ରଣାଦାୟକ। ଆଜି ଆମେ ଆପଣଙ୍କୁ ଜଣେ ବଲିଉଡ ଅଭିନେତ୍ରୀଙ୍କ ଜୀବନ ସଂଘର୍ଷ କାହାଣୀ ଉପରେ କହିବୁ, ଯାହାଙ୍କର ଅନ୍ତିମ ପର୍ଯ୍ୟାୟ ବହୁତ ଯନ୍ତ୍ରଣାଦାୟକ ଥିଲା। ଆମେ କହୁଛୁ ଜଣାଶୁଣା ହିନ୍ଦୀ ଓ ତେଲୁଗୁ ଅଭିନେତ୍ରୀ ନିଶା ନରୁଙ୍କ କଥା, ଯିଏକି ତାମିଲ, ତେଲୁଗୁ, ହିନ୍ଦୀ ଚଳଚ୍ଚିତ୍ରରେ କାମ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ନିଜର ଅଭିନୟ ପାଇଁ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ପ୍ରଶଂସା ସାଉଁଟିଥିଲେ ନିଶା। 1980ରୁ 1986 ପର୍ଯ୍ୟନ୍ତ ଚଳଚ୍ଚିତ୍ରରେ ଏମିତି ଅଭିନୟ କଲେ ଯେ ସମସ୍ତଙ୍କ ହୃଦୟର ରାଣୀ ବନି ଯାଇଥିଲେ। ଏହାରି ଭିତରେ ଦୁର୍ଭାଗ୍ୟ ତାଙ୍କୁ କବଳିତ କରିଦେଇଥିଲା। ଧୀରେ ଧୀରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ତାଙ୍କ କ୍ରେଜ୍ କମି ଯାଇଥିଲା। ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କୁ କାମ ମଧ୍ୟ ମିଳିଲା ନାହିଁ। ଅଏସ ଆରାମରେ ଜୀବନ ବିତାଉଥିବା ସୁନ୍ଦରୀ ନିଶା ବାଧ୍ୟ ହୋଇ ଶେଷରେ ଦେହ ବ୍ୟବସାୟ କଲେ, କୋଟି କୋଟି ଟଙ୍କା ବି ରୋଜଗାର କଲେ, ଆଉ ଶେଷରେ ଏଡ୍ସ ଭଳି ମାରାତ୍ମକ ରୋଗର ଶିକାର ହେଲେ। ଶରୀର ତାଙ୍କର କ୍ଷୟ ହୋଇଗଲା। ଏ ରୂପ ଯୌବନ ଆଉ ନିଶାଙ୍କର ରହିଲା ନାହିଁ। ଶେଷରେ 2007 ମସିହା ଏପ୍ରିଲ ମାସରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ନିଶା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।